କେଦାରକଣ୍ଠା ପର୍ବତ ଶିଖରରେ କଳାହାଣ୍ଡିର ହରିଶ। ଗତ 26 ଡିସେମ୍ବର 2020ରେ ଇଣ୍ଡିଆ ଆଡଭେଞ୍ଚର ଫାଉଣ୍ଡେସନ ଦ୍ୱାରା ଆୟୋଜିତ କେଦାରକଣ୍ଠା ପର୍ବତାରୋହଣ ଟ୍ରେକିଂ ଅଭିଯାନରେ ଓଡ଼ିଶା ରାଜ୍ୟ କଳାହାଣ୍ଡିର କେସିଙ୍ଗାରେ ରହୁଥିବା ପର୍ବତାରୋହୀ ହରିଶ ବଗର୍ତ୍ତି ଭାଗ ନେଇଥିଲେ। ସେ ପ୍ରଥମେ ଉତ୍ତରାଖଣ୍ଡ ରାଜ୍ୟର ଡେରାଡୁନଠାରେ ରିପୋର୍ଟ କରିଥିଲେ। ତାପରେ ପର୍ବତାରୋହୀ ହରିଶ ବଗର୍ତ୍ତି 24 ଜଣିଆ ଟିମ୍ ସହିତ ମିଶି ସାଙ୍କରି କ୍ୟାମ୍ପ 8000 ଫୁଟ ଉଚ୍ଚତା ଏବଂ ତାପରେ ସାଙ୍କରି କ୍ୟାମ୍ପରୁ କ୍ୟାମ୍ପ 1, ଯାହାକି 9500 ଫୁଟ ଉଚ୍ଚତା, ଏହାକୁ ଚଢ଼ି ସେଠାରେ 2 ଦିନ ହିମାଳୟ ପରିବେଶ ସହିତ ଖାପ ଖୁଆଇବା ପରେ ସଫଳତାର ସହିତ କ୍ୟାମ୍ପ 1ରୁ ଦୁଃସାହସିକ ପର୍ବତାରୋହଣ ଆରମ୍ଭ କରି ପରିବେଶରେ 29 ଡିସେମ୍ବର 2020 ମସିହାରେ 12,500 ଫୁଟ ଉଚ୍ଚତା ବିଶିଷ୍ଟ କେଦାରକଣ୍ଠା ପର୍ବତ ଶିଖରରେ ଅପରାହ୍ନ 3ଟା ସମୟରେ ପହଞ୍ଚି ଜାତୀୟ ପତାକା ଉଡ଼ାଇବା ସହିତ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯେଉଁ ସମୟରେ ଶିଖରରେ ଥିଲେ, ସେତେବେଳେ ତାପମାତ୍ରା 10 ଡିଗ୍ରୀରୁ 12 ଡିଗ୍ରୀ ଥିବା ସହିତ ଅତ୍ୟଧିକ ଥଣ୍ଡା ଥିଲା। ପ୍ରକାଶ ଥାଉ କି, ଏହି ପର୍ବତାରୋହଣ ଟ୍ରେକିଂ ଅଭିଯାନରେ ଓଡ଼ିଶା ସମେତ ରାଜସ୍ଥାନ, ଛତିଶଗଡ଼, ଉତ୍ତରାଖଣ୍ଡ ଆଦି ରାଜ୍ୟର ଦୁଃସାହସିକ କ୍ରୀଡ଼ାବିତ୍ମାନେ ସାମିଲ ହୋଇଥିଲେ। ଏହି ସଫଳତା ପାଇଁ ଏଭରେଷ୍ଟ ବିଜେତା ଶ୍ରୀ ଯୋଗବ୍ୟାସ ଭୋଇ ଏବଂ ତାଙ୍କର ଗ୍ରୁପର ଜଣେ ସଦସ୍ୟ ହୋଇଥିବାରୁ ତାଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତତ୍ସହିତ ତାଙ୍କୁ ବିଭିନ୍ନ ମହଲର ବ୍ୟକ୍ତିବିଶେଷ ସବୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।